ପଞ୍ଚଭୂତରେ ବିଲୀନ ବୀରପୁତ୍ର ବିପିନ ରାୱତ। ସିଡିଏସ୍ଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ତିନି ସେନାଧ୍ୟକ୍ଷ। ସମ୍ପୂର୍ଣ୍ଣ ସାମରିକ ସମ୍ମାନ ସହ 17 ତୋପ ସଲାମୀରେ କମ୍ପିଲା ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ବ୍ରାର ସ୍କୋୟାର। ପିତାମାତାଙ୍କୁ ମୁଖାଗ୍ନି ଦେଲେ ଦୁଇ ଝିଅ କୃତିକା ଓ ତାରିଣୀ। ମମିତା ହତ୍ୟା ମାମଲାକୁ ନେଇ ଛାତ୍ର କଂଗ୍ରେସର ହଲ୍ଲା ବୋଲ। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ଉପରକୁ ଅଣ୍ଡା, ଟମାଟୋ ମାଡ଼ ପରେ ତାତିଲା ପୋଲିସ। କଂଗ୍ରେସ ଭବନରେ ପଶି ଛାତ୍ର କଂଗ୍ରେସ କର୍ମୀଙ୍କୁ ନିର୍ଦ୍ଧୁମ ପ୍ରହାର। ରାଜ୍ୟ ସରକାରଙ୍କୁ ବର୍ଷିବା ସହ ସିପିଙ୍କ କ୍ଷମା ଦାବି କଲା ଦଳ। ଓଡ଼ିଶାକୁ ପଶିନି ଓମିକ୍ରନ୍। 246 ନମୁନାର ଜିନୋମ୍ ସିକ୍ୱେନ୍ସିଂ ପରେ ସ୍ପଷ୍ଟ କଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। କହିଲେ, ଆଟ୍ ରିସ୍କ ଦେଶ ଫେରନ୍ତା 1286 ଜଣଙ୍କୁ ଠାବ ପାଇଁ ଚାଲିଛି ଚେଷ୍ଟା। କ୍ୟାମ୍ପସରେ କରୋନା ରୋକିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଟିପିସିଆର୍ ଅଧ୍ୟକ୍ଷଙ୍କ ଚିଠି। 20 ଦିନ ଆଗରୁ ସରିଗଲା ବିଧାନସଭା ଶୀତ ଅଧିବେଶନ। 8 ଦିନରେ ଦିନଟିଏ ବି ଚାଲିପାରିଲାନି ପ୍ରଶ୍ନକାଳ। ହୋହଲ୍ଲା ଭିତରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଏପଟେ ଗୃହକୁ ଆଗୁଆ ବନ୍ଦ ପ୍ରତିବାଦରେ ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସଦସ୍ୟଙ୍କ ଧାରଣା। ବ୍ରହ୍ମପୁରର ଡାକ୍ତର ସୁମିତ ଓ ତପସ୍ୱିନୀ ମାମଲାରେ ବଡ଼ ଟ୍ୱିଷ୍ଟ। ସୁମିତ କୁଆଡ଼େ ଛାଡ଼ି ପଳାଇଥିବା ଅଭିଯୋଗ ଆଣିଲେ ତପସ୍ୱିନୀ। କହିଲେ, ଏକୁଟିଆ ରହୁଛି ଆସିକା ଗେଷ୍ଟ ହାଉସ୍ରେ। ଆଉ ସପ୍ତାହେ ଏକାଠି ରହିବାକୁ ପତିପତ୍ନୀଙ୍କୁ କାଲି ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଜବାଦ ପରେ ଘାଇଲା କଲା ଟ୍ରପଲାଇନ୍ ବର୍ଷା। ଜମିରୁ କଟା ହୋଇପାରିନି ପାଚିଲା ଧାନ। କିଆରୀରେ ଡଙ୍କ ମୋଡ଼ିଛି ପନିପରିବା। ସବୁଠି ସରକାରୀ ସହାୟତା ଅପେକ୍ଷାରେ ଚାଷୀ। ଗଞ୍ଜାମ ଧରାକୋଟରେ ଆନ୍ଦୋଳନକୁ ଓହ୍ଲାଇଲେ ଅନ୍ନଦାତା। ଏବଂ ପିଲାଙ୍କ ପାଠପଢ଼ାରେ ପାଚେରୀ ସାଜିଛି ମହାମାରୀ। ପ୍ରାଥମିକ ଶିକ୍ଷାରୁ ମୁହଁ ଫେରାଇଲେଣି 8000ରୁ ଅଧିକ ଛାତ୍ରଛାତ୍ରୀ। ନୂଆପଡ଼ା ଜିଲ୍ଲାରେ ସର୍ବାଧିକ। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ପରେ ବଢ଼ିଲା ଡ୍ରପ୍ଆଉଟ୍ ମୁକାବିଲା ଚିନ୍ତା।